ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବଡ଼ବୁରୁଡ଼ା ଗ୍ରାମରେ ହେବ ରାମଲାଲଙ୍କ ଦିବ୍ୟ ମନ୍ଦିର। ଅଯୋଧ୍ୟାରେ ପ୍ରଭୁ ରାମଲାଲଙ୍କ ଭବ୍ୟ ମନ୍ଦିର ଓ ଦିବ୍ୟ ମନ୍ଦିର ସ୍ଥାପନ ହେଲା ପରଠାରୁ ସାରା ବିଶ୍ୱ ରାମମୟ ଭାବବିହ୍ୱଳ ହୋଇଉଠିଥିବା ବେଳେ ଦିଗପହଣ୍ଡି ଅନ୍ତର୍ଗତ ବନବାସୀ ଅଞ୍ଚଳ ବାସୁଦେବପୁର ପଞ୍ଚାୟତର ବଡ଼ ବୁଗୁଡ଼ା ଓ ସାନ ବୁଗୁଡ଼ା ଗ୍ରାମ ନିକଟସ୍ଥ ଶବରୀ ମାତା ଛକଠାରେ ଗ୍ରାମବାସୀମାନେ ପ୍ରଭୁ ଶ୍ରୀ ରାମଲାଲଙ୍କ ମନ୍ଦିର ନିର୍ମାଣ ଲାଗି ଭୂମି ପୂଜନ ଅତି ଆନନ୍ଦ ସହ ସମ୍ପନ୍ନ କରିଛନ୍ତି। ଏହି ପବିତ୍ର ଅବସରରେ ଗ୍ରାମବାସୀଙ୍କ ଆଗ୍ରହ କ୍ରମେ ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ରାଜ୍ୟ ସମ୍ପାଦକ ଶ୍ରୀକାନ୍ତ ପାଢ଼ୀଙ୍କ ତତ୍ତ୍ୱାବଧାନରେ ଗତ 20/2/2024 ଠାରୁ 3 ଦିନ ଧରି ଚାଲିଥିବା ନାମଯଜ୍ଞ, ଘୃତଯଜ୍ଞ, ଗୋଯଜ୍ଞ, ଅନ୍ନଯଜ୍ଞ ଓ ହୋମ ଆଦି ମଙ୍ଗଳ କାର୍ଯ୍ୟ ଆଜି ଭୂମିପୂଜନ ପରେ ସଫଳତାର ସହ ସମ୍ପନ୍ନ ହୋଇଛି। ଶେଷ ଦିନ ଅବସରରେ ପାଖ ପଡ଼ିଶା ଗ୍ରାମମାନଙ୍କରୁ ଆସିଥିବା ବନବାସୀ ପରିବାର ସହ ଦୂର ଦୂରାନ୍ତରୁ ଆସିଥିବା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଏବଂ ସାଧୁସନ୍ଥମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଉପସ୍ଥିତ ସମ୍ମାନୀୟ ବ୍ୟକ୍ତିଙ୍କ ମଧ୍ୟରେ ପଣ୍ଡିତ କେଶବ ନାରାୟଣ ଦାସ, ପଣ୍ଡିତ ଦୀପୁ କୁମାର ଶତପଥୀ, ମହନ୍ତ ପଦ୍ମନାରାୟଣ ଦାସ, ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀ, ତରଣୀକାନ୍ତ ଦାସ, ଅଶୋକ ରଞ୍ଜିତ, ପ୍ରତାପ ସାହୁ, ରଜନୀକାନ୍ତ ପାଣିଗ୍ରାହୀ, ପ୍ରତିଭା ରେଡ୍ଡି, ପ୍ରହ୍ଲାଦ ଡାକୁଆ, ନକୁଳ ମଳିକ, ଡମ୍ବରୁ ମଳିକ, ବିପ୍ର ମଳିକ, ଜଗନ୍ନାଥ ମଳିକଙ୍କ ସହ ସ୍ଥାନୀୟ ଗ୍ରାମବାସୀମାନେ ଉପସ୍ଥିତ ରହି ନିର୍ଦ୍ଧାରିତ ଭୂମିପୂଜନ କାର୍ଯ୍ୟକ୍ରମ ସଫଳତାର ସହ ସମ୍ପନ୍ନ କରିଥିଲେ। ଗଞ୍ଜାମରୁ ସୁଦାମ ଶେଖର ରେଡ୍ଡୀଙ୍କ ରିପୋର୍ଟ, ସତ୍ୟର ସନ୍ଧାନ।
ଭଗବାନ ରାମଚନ୍ଦ୍ରଙ୍କର ଏଠି ମନ୍ଦିର ପାଇଁ ଭୂମି ପୂଜନ ହେଉଛି। ଏଇ ଅଞ୍ଚଳ ବନବାସୀ ଅଞ୍ଚଳ, ଯେହେତୁ ବନବାସୀ ଅଞ୍ଚଳ, ଏଠି ମନ୍ଦିର ନାହିଁ ଏବଂ ବିଧର୍ମୀ ଯେଉଁ କୁଚକ୍ରକାରୀ ଗୋଷ୍ଠୀମାନେ ଏଠିକି ଲୋଲୁପ ଦୃଷ୍ଟି ପକାଇଛନ୍ତି ଏଇ ବନବାସୀ ଭାଇ ଭଉଣୀମାନଙ୍କ ଉପରେ। ଆଉ କିଛି ପରିମାଣରେ ବି ସେମାନେ କାମ ଆରମ୍ଭ କଲେଣି। ତେଣୁ ଲୋକଙ୍କର ଆଗ୍ରହ ଥିଲା, ଭକ୍ତମାନଙ୍କର, ରାମ ଭକ୍ତଙ୍କର ଆଗ୍ରହ ଥିଲା ଏଠି ଆଜ୍ଞା କିଛି ଗୋଟେ ରାମ ମନ୍ଦିର, ହନୁମାନ ମନ୍ଦିର କରନ୍ତୁ ବୋଲି। ଆଉ ଆମର ଜଣେ ଦାନବୀର ଦାନ ଦେଲେ ଜମି, ତ ସେଇ ଉଦ୍ଦେଶ୍ୟକୁ ନେଇକରି ଭଗବାନଙ୍କର ରାମଲାଲାଙ୍କର ମନ୍ଦିର, ଭବ୍ୟ ମନ୍ଦିର ପ୍ରତିଷ୍ଠା ହେବ। ଆଜି ଭୂମି ପୂଜନ ହେବ, ତାପରେ କାର୍ଯ୍ୟକ୍ରମ ଚାଲିବ, ପ୍ରତିଷ୍ଠା ହେବ।
ଆଜ୍ଞା, ପାଖରେ ଗୋଟେ ଚର୍ଚ୍ଚ ଅଛି, ତା ପାଖରେ ଗୋଟେ ରାମ ମନ୍ଦିର ପ୍ରତିଷ୍ଠା ଭୂମି ପୂଜନ ଆଜି, ଏ ନେଇ କ'ଣ କହିବେ?
ତେଣୁ ଦେଖନ୍ତୁ, ଆମର ତ ଉଦ୍ଦେଶ୍ୟ ସନାତନ ହିନ୍ଦୁ ଧର୍ମକୁ କେମିତି ରଖିବାର, ସନାତନ ହିନ୍ଦୁ ଧର୍ମକୁ ବଞ୍ଚେଇ ରଖିବାର ଆମର କର୍ତ୍ତବ୍ୟ। ଏବଂ ଯେହେତୁ ଏ ଅଞ୍ଚଳ ପୁରା ରାମମୟ, ଭଗବାନ ରାମ ବନବାସୀମାନଙ୍କର ପାଇଁ ସିଏ ଆପଣ ଦେଖିଥିବେ ଯେତେବେଳେ 14 ବର୍ଷ ଜଙ୍ଗଲକୁ ଯାଇଥିଲେ, ଭାଲୁ, ମାଙ୍କଡ଼ ଏବଂ ଯେତିକ ପଶୁ ପକ୍ଷୀ, କୀଟ ଲତା ସମସ୍ତେ ତାଙ୍କ ସହିତ ଯାଇଥିଲେ ଯେ ସଂଘର୍ଷ କରିକିରି ଦୁଷ୍ଟ ଶକ୍ତିକୁ ପରାସ୍ତ କରିବା ଏବଂ ସଜ୍ଜନ ଶକ୍ତିର ସମାଜରେ ବିଶ୍ୱରେ ସ୍ଥାପନ କରିବା ଯେଉଁ ଉଦ୍ଦେଶ୍ୟ ନେଇକରି ସେ ଯାଇଥିଲେ, ସେଇ ଉଦ୍ଦେଶ୍ୟ ନେଇକରି ଆଜି ଏଠି ଭବ୍ୟ ମନ୍ଦିର ପ୍ରତିଷ୍ଠା ହେବ। ଆଉ ଦୁଷ୍ଟ ଶକ୍ତିର ପରାଜୟ ହେବ ଏବଂ ସଜ୍ଜନ ଶକ୍ତିର ଏଠି ବନବାସୀମାନଙ୍କର, ଭାଇମାନଙ୍କର ଏଠି ଯେଉଁ ରାମଙ୍କୁ ଭଲ ପାଉଥିଲେ, ସେଇ ଉଦ୍ଦେଶ୍ୟ ନେଇକରି ଏଇ ମନ୍ଦିର ପ୍ରାଣ ପ୍ରତିଷ୍ଠା କରିବାକୁ ଯାଉଛୁ ଏବଂ ଆଜି ଭୂମି ପୂଜନ ହେବ।
ଆଜ୍ଞା।
ନିଶ୍ଚିତ।
ମୋ ନାଁ ଯୋଗୀ ଦେବଦତ୍ତ ମହାରାଜ, ଶ୍ରୀମା ହରିପ୍ରିୟା ଆଶ୍ରମ, ଦିଗପହଣ୍ଡି। ଆଜି ଏକ ପବିତ୍ର ଦିନ। ଏହି ତିଥିରେ ଆମ ଅଞ୍ଚଳର ଯେଉଁ ବନବାସୀମାନେ ଏଠି ବହୁତ ଦୁଃଖ କଷ୍ଟରେ ଏ କେରାଣ୍ଡିମାଳ ଅଞ୍ଚଳରେ ବନବାସ ମାନେ ବସବାସ କରନ୍ତି। ସେମାନେ ସବୁବେଳେ ସନାତନ ଧର୍ମକୁ ବିଶ୍ୱାସ କରି ଆସିଛନ୍ତି। ଆମର ହିନ୍ଦୁ ଜାତିର ସେମାନେ ମୂଳ ଆଦିମ ଜାତି। କିନ୍ତୁ ଯେଉଁ ଏଠାରେ ବ୍ୟତିକ୍ରମ ଦେଖାଯାଇଛି, କୌଣସି ଷଡ଼ଯନ୍ତ୍ରକାରୀ, ସ୍ୱାର୍ଥବାଦୀ କିଛି ଖଳ ପ୍ରକୃତିର ଲୋକ ଆସି ଏ ଆଦିବାସୀ ବନବାସୀମାନଙ୍କୁ ବିଭିନ୍ନ ମିଥ୍ୟା ପ୍ରଚାର ପ୍ରସାର କରି, ମିଥ୍ୟା ପ୍ରତିଶ୍ରୁତି ଦେଇ, ପ୍ରଲୋଭନ ଦେଖେଇ ଗୋଟେ ଏକ ପାଶ୍ଚାତ୍ୟ ଦେଶର ଯେଉଁଟାକି ଧର୍ମ ନୁହେଁ ସମ୍ପ୍ରଦାୟ, ସେ ସମ୍ପ୍ରଦାୟର ଗୋଟେ ଚର୍ଚ୍ଚ ଏଠି କରିଦେଇଛନ୍ତି। ଏଇ ଚର୍ଚ୍ଚକୁ ଦେଖି ଏ ଅଞ୍ଚଳର ସମସ୍ତ ଆଦିବାସୀମାନଙ୍କ ହୃଦୟରେ ଗଭୀର ଦୁଃଖ ଆସିଛି। ଆଉ ସେ ଦୁଃଖକୁ ଲାଘବ କରିବା ପାଇଁ ଆଜି ଆମର ଦିଗପହଣ୍ଡି ବ୍ଲକର ସମସ୍ତ ହିନ୍ଦୁ ଜନଜାଗରଣ, RSS, ବିଦ୍ୟାର୍ଥୀ ପରିଷଦ, ବଜରଙ୍ଗୀ ଦଳ ଆଉ ସମସ୍ତ ସାଧୁ ମହାତ୍ମା ମାନେ ଏକତ୍ରିତ ହୋଇଛନ୍ତି।
ତ ଏବେ ଯେଉଁ ପାଳନ ହେଲା ଜାନୁଆରୀ 22 ତାରିଖରେ ହିନ୍ଦୁ ଧର୍ମର ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଲା, ମାନେ ଆମର ଯେଉଁ ଭାରତବର୍ଷରେ ଯେଉଁ ହିନ୍ଦୁ ଧର୍ମ ପୁରା ଜଡ଼ିତ କରିବା ପାଇଁ ପ୍ରଧାନମନ୍ତ୍ରୀ ଅଯୋଧ୍ୟାରେ ଏକ ରାମ ମନ୍ଦିର ପ୍ରତିଷ୍ଠା କରିଥିଲେ। ତାର କିଛି ବିଧର୍ମୀ ଆମର ଏରିଆରେ ଖ୍ରୀଷ୍ଟିଆନ ବା କୁଚକ୍ରୀମାନଙ୍କର ପ୍ରଭାବ ପଡ଼ିଥିଲା। କିଛି ସାଧୁସନ୍ଥମାନଙ୍କର ଦୃଷ୍ଟି ଗୋଚର ଆମ ଗ୍ରାମରେ ପଡ଼ିଲା। ଯେହେତୁ ଆଜି ଏକ ଏହି ସ୍ଥଳରେ ଗଞ୍ଜାମର ପ୍ରସିଦ୍ଧ ରାମ ମନ୍ଦିର ହେବାକୁ ଯାଉଛି, ତେଣୁ ମୁଁ ସ୍ୱୟଂ ପ୍ରଭୁ ରାମଙ୍କ ଭକ୍ତ ଆଉ ମୁଁ ଏ ମନ୍ଦିର ପାଇଁ ସ୍ୱାଗତ କରୁଛି। ଆଗାମୀ ଦିନରେ ଏ ମନ୍ଦିର ହୋଇ ଲୋକଙ୍କର ଯେମିତି ଏଇଠି ଭିଡ଼ ହେଉ ଏବଂ ଏ କୁଚକ୍ରିୟ ଖ୍ରୀଷ୍ଟିଆନ ମାନଙ୍କର ଏଠାରୁ ଦୂରେଇ ଯାଆନ୍ତୁ। ସମସ୍ତେ ଆମେ ଭାଇ ଭାଇ ହୋଇ ହିନ୍ଦୁ ଧର୍ମରେ ଜଡ଼ିତ ହୋଇ ସନାତନ ଧର୍ମକୁ ଜୟ କରିବା।